ବାଲିଶଙ୍କରାରେ ବର୍ଷାର ଦେଖା ନାହିଁ, ଧାନ ଗଛ ମରି ନଷ୍ଟ, ଚାଷୀକୁଳ ହତାଶ, କ୍ଷୟକ୍ଷତି ଦେବା ପାଇଁ ଦାବି କରିଛନ୍ତି ଚାଷୀ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ଉପେନ୍ଦ୍ର ନାୟକ ଆଜ୍ଞା, ଗାଁ ରାଉଲଡେଗା। ଆଉ ମୁଇଁ ବାଲିଶଙ୍କରା ବ୍ଲକର ବାସିନ୍ଦା ଆଏ। ଆଉ ମୋର ଏଇଟା ଧାନ ଚାଷ କରିଥିଲି, ମାନେ ଇ ପାଖେ ମୋର ହାରାହାରି 5 ଏକର ଜମିନ ଅଛି, ଇ ମାଲ ଜମିନଟା। ଆଉ ସେ 5 ଏକର ଜମିନ ଭିତରେ ଆଜ୍ଞା ପାଏନ୍ ନିନା, ପାଏନ୍ ନିନ ବୋଲେ ଇ ଖେଡ଼ ଗୁଡ଼ାକ ଆଉ ଖୋଡ଼ ଗୁଡ଼ାକ ସେ ଗୁରସ୍ ନି ପାରି ଆଉ ଧାନଟା ଏତେ ମରିଯାଉଛେ। ଆଉ ପାଏନ୍ ନି ହେବାର ଦ୍ୱାରା ମୁଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହଉଛେ। ଆଉ ମୋର୍ ଯେନ୍ ଲୋନ୍ ଫୋନ୍ ଆନିକରି ଯେନ୍ ମାନେ ଲ୍ୟାମ୍ପରୁ, ତାପରେ ବାହାରୁ ବି ସହକାର ପାଖରୁ ଲୋନ୍ ଆନିକରି ଯେନ୍ ଚାଷ କରାହେଇଛି, ଯେ ମୋର୍ ମାନେ ସେ ଲୋନ୍ଟା ସୁଝି ମାନେ ଆମର ଇଏ ପରିବାର ପ୍ରତିପୋଷଣ କରୁ। ସେଥିର୍ଲାଗି ସରକାର ପାଖକୁ କିଛି ଯଦି ସାହାଯ୍ୟ ସହଯୋଗ ଯଦି ହେଲେ ବହୁତ କିଛି ସୁବିଧା ହେଇପାରତା।
ହଁ ବାବୁ, ତମର ନାଁ?
ଗୋବର୍ଦ୍ଧନ ପଟେଲ।
ହେଲେ ଆପଣଙ୍କର ଗାଁ?
ରାଉଲଡେଗା।
ହେଲେ ଆପଣ କାଣା କରସନ୍?
ଚାଷ।
ହେଲେ ଏଇଟା ନିଜର ଜମିନ କି?
କର ଧରିଛୁଁ।
କେତେ ଏକର ଧରିଛନ୍?
1.5 ଏକର।
1.5 ଏକର। ହେଲେ ଏଇଟା କାଣା ହେଇଛେ ଆଜ୍ଞା?
ଏଇଟା ମରିଗଲା, ପାଏନ୍ ନି ହେଲା ଯେ। ପାଏନ୍ ନି ହେଲା ଯେ ମରିଗଲା ସବୁ ଏଇଟା।
ହେଲେ ଆପଣ ନିଜର ଉଦ୍ୟମରେ କରିଥିଲେ, ଲୋନ୍ ବର୍ମ ସାଙ୍ଗଛନ୍?
ଲୋନ୍ ଆନିକରି କରାହେଇଛି।
ହେଲେ ଆପଣ କାଣା ଚାହୁଁଛନ୍?
ସରକାର ଏଥିରେ କିଛି କ୍ଷତିପୂରଣ ଦଉ।
ନହେଲେ ଆପଣ ସମ୍ପୂର୍ଣ୍ଣ
ନିରାଶ ହେଇଯାଉଁ।